କୌଣସି ବୁଦ୍ଧିମାନ ବ୍ୟକ୍ତି ଉପରକୁ ଯଦି ପଥର ବା ଢେଲା ଫିଙ୍ଗି ଦିଆଯାଏ, ତାହେଲେ ସେଇ ବୁଦ୍ଧିମାନ ବ୍ୟକ୍ତି ଜଣକ ସେ ଢେଲା ବା ପଥର ଗୁଡ଼ିକୁ ସଂଗୃହୀତ କରି ଗୋଟିଏ ସୁନ୍ଦର ପ୍ରାସାଦଟିଏ ନିର୍ମାଣ କରିଦେଇପାରନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ରାଶିଫଳର କାର୍ଯ୍ୟକ୍ରମକୁ। 2023 ମସିହା ମେ ମାସଟି କେମିତି କଟିବ ତୁଳାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ? ପ୍ରିୟ ତୁଳାରାଶିର ବ୍ୟକ୍ତି ବିଶେଷ, 2023 ମସିହାର ମଇ ମାସଟି ଆପଣମାନଙ୍କ ପାଇଁ କେମିତି ରହିଛି, ଆପଣଙ୍କର କର୍ମକ୍ଷେତ୍ରର କଥା, ଆପଣଙ୍କର ଆର୍ଥିକ ଦିଗର କଥା, ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ବ୍ୟବସାୟ, ଚାକିରି ବୃତ୍ତି, ପାରିବାରିକ ଦାମ୍ପତ୍ୟ ଜୀବନ, ଶୁଭକର୍ମ, ବିବାହ, ବ୍ରତ, ଏଇଭଳି ଶୁଭକର୍ମ, ଏସବୁ ବିଷୟରେ ଖୁବ୍ ସଂକ୍ଷିପ୍ତରେ, ଖୁବ୍ ଅଳ୍ପ ସମୟ ମଧ୍ୟରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେବି ଯେ କେମିତି କଟିବ ଏଇ ମେ ମାସଟି ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖି ମୁଁ ଯେଉଁ ରାଶିଫଳ ପ୍ରସ୍ତୁତ କରେ, ଯାହା ଏଇ ଯେ ସ୍ପିରିଚୁଆଲ ଗୁରୁଜୀ ଚ୍ୟାନେଲରେ ଯେଉଁ ଭିଡ଼ିଓ ଆପଣ ଦେଖନ୍ତି, ଯେଉଁ ରାଶିଫଳକୁ ଆପଣ ଦେଖନ୍ତି, ତାହା ଟିକେ ସ୍ୱତନ୍ତ୍ର ଢଙ୍ଗରେ, ଟିକେ ନିଆରା ଢଙ୍ଗରେ ପ୍ରସ୍ତୁତ କରାଯାଏ। କାହିଁକି ନା ଗ୍ରହମାନଙ୍କର ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖି ପ୍ରସ୍ତୁତ କରାଯାଏ ସଠିକ ଭବିଷ୍ୟବାଣୀ। ପୂର୍ବ ମାସରେ ବା ଗଲା ମାସରେ ଆପଣ ଯେଉଁ ରାଶିଫଳର କାର୍ଯ୍ୟକ୍ରମ ଦେଖିଥିଲେ, ଆପଣମାନଙ୍କର ସକାରାତ୍ମକ ପ୍ରତିକ୍ରିୟା ଆପଣ ଜଣାଇଛନ୍ତି ଯେ ଆପଣଙ୍କ ରାଶିଫଳର ବାସ୍ତବିକତାକୁ ଆମେ ଅନୁଭବ କରିପାରୁଛୁ ଯେ ହଁ, ଏ ରାଶିଫଳ ଆମ ବାସ୍ତବ ଜୀବନରେ ପ୍ରକୃତରେ ପ୍ରତିଫଳିତ ହେଉଛି। ତେଣୁ ଆପଣମାନଙ୍କର ଏତାଦୃଶ ଯେଉଁ ପ୍ରତିକ୍ରିୟା ରହିଛି, ଏଥିପାଇଁ ମୁଁ ନିଶ୍ଚିତ ଉତ୍ସାହିତ ହେଉଛି ଏବଂ ପ୍ରେରଣା ମଧ୍ୟ ପାଉଛି ଏବଂ ମୋର ଶ୍ରମ ସାର୍ଥକ ହେଉଛି ବୋଲି ମନେ କରୁଛି। ତେବେ ପ୍ରିୟ ତୁଳାରାଶି ବ୍ୟକ୍ତି ବିଶେଷ, ଆଉ ଡେରି କରିବାନି, ଜାଣିବା ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତି ଆପଣଙ୍କର ଏ ମାସରେ କେମିତି ରହିଛି। ରବି ଆପଣଙ୍କର ଏ ମାସରେ ଶୁଭ ଫଳ ପ୍ରଦାନ କରୁନାହାନ୍ତି। ତେବେ ମେ 15 ତାରିଖ ପରେ ରବି ଆପଣଙ୍କ ପାଇଁ ଶୁଭ ହେଇଯିବେ। ରାହୁ ଅଶୁଭରେ ଅଛନ୍ତି, ବୁଧ ଅଶୁଭରେ ଅଛନ୍ତି, ବୃହସ୍ପତି ଆପଣଙ୍କର ସପ୍ତମରେ ଶୁଭ ଫଳ ପ୍ରଦାନ କରୁଛନ୍ତି। ନବମରେ ଆପଣଙ୍କର ଶୁକ୍ର ରହି ଏ ମାସରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ମଙ୍ଗଳ ଆପଣଙ୍କର ଦଶମରେ ରହି ଏ ମାସରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ ଶନି ଆପଣଙ୍କର ପଞ୍ଚମରେ ରହି ଅଶୁଭ ଫଳ ପ୍ରଦାନ କରୁଥିଲା ବେଳେ କେତୁ ଆପଣଙ୍କର ସ୍ୱରାଶିରେ ରହିକିରି ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣର ଅବସ୍ଥାକୁ ଆଖି ଆଗରେ ରଖି ଆମେ ଯଦି ଦେଖିବା ଆପଣଙ୍କର କର୍ମକ୍ଷେତ୍ରର କଥା, ତାହେଲେ ଏଇ 2023 ମସିହାର ମେ ମାସରେ ଆପଣ ନିଜର କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରିବେ। ବହୁ ଦିନର ଯେଉଁ ଆଶା, ଆକାଂକ୍ଷା ବା ଅଭିଳାଷା ଆପଣଙ୍କ ଭିତରେ ଥିଲା, ତାହା ଏ ମାସରେ ଆପଣଙ୍କର ପୂରଣ ହେବାକୁ ଯାଉଛି। ତେବେ ହଁ, କର୍ମକ୍ଷେତ୍ରରେ ଆପଣ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ, ଅନେକ ପଥରୋଧର ସମ୍ମୁଖୀନ ହେଉଥିଲେ ମଧ୍ୟ, ନିଜର ନିଷ୍ଠାପର କର୍ମ, ନିଜର ନିଷ୍ଠାପର ଉଦ୍ୟମ ଦ୍ୱାରା ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ ଏବଂ ନିଜର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ତେବେ ଏଥିପାଇଁ ଆପଣଙ୍କର ନିଷ୍ଠାପର ଉଦ୍ୟମର ଆବଶ୍ୟକତା ରହିଛି। ତେବେ ଆର୍ଥିକ ଅବସ୍ଥା କଥା ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏ ମାସରେ ମଧ୍ୟ ପୂର୍ବ ଗଲା ମାସ ଭଳି ଏ ମାସରେ ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉତ୍ଥାନ ପତନ ଅବସ୍ଥା ଲାଗି ରହିବ। ଆପଣଙ୍କୁ ଗୋଟେ ଆଡ଼ଜଷ୍ଟମେଣ୍ଟ କରିକି ଚାଲିଲା ଭଳି ଆପଣଙ୍କ ପରିସ୍ଥିତି ହୁଏତ ସୃଷ୍ଟି ହେଇପାରେ। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ ଏବଂ ଆପଣ ଏଇ ଆୟ ବ୍ୟୟ ଅଟକଳକୁ ନେଇ ଆପଣଙ୍କୁ ଜଗି ରଖି ଚଳିବାକୁ ହେବ। ଏଇଭଳି ଗୋଟେ ପରିସ୍ଥିତି ଭିତରେ ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ରହିବ ବୋଲି ଯାହା ମୁଁ ପୂର୍ବାନୁମାନ କରୁଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କ କଥା ଯଦି ଦେଖିବା, ତାହେଲେ ଏଇ ମାସରେ ଯେଉଁ ରେଜଲ୍ଟ ପ୍ରକାଶିତ ହେବାକୁ ଯାଉଛି, ଯଦି ପରୀକ୍ଷାର ଫଳ ପ୍ରକାଶିତ ହେବାର ଅଛି, ତାହେଲେ ନିଶ୍ଚିତ ଭାବରେ ନିଜର କର୍ମଦକ୍ଷତା ଠାରୁ ଆଶାନୁରୂପ ଭଲ ରେଜଲ୍ଟ ଆପଣଙ୍କର ଏ ମାସରେ ଆସିବ। ଏବଂ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ବା ଛାତ୍ରଛାତ୍ରୀମାନେ ନୂତନ ଉତ୍ସାହ, ନୂତନ ଆଗ୍ରହ, ନୂତନ ଉଦ୍ଦୀପନାକୁ ନେଇକରି ବିଦ୍ୟା କ୍ଷେତ୍ରରେ ଅଗ୍ରସର ହେବେ ଏବଂ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ। ଏବଂ ଏଇ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ପାଇବା ସହିତ ପାଠ ପଢ଼ାକୁ ନେଇକରି ବିଦେଶ ଯାତ୍ରାର ଯୋଗ ମଧ୍ୟ ରହୁଛି। ଉଚ୍ଚଶିକ୍ଷା ଲାଭକୁ ନେଇକରି ବିଦେଶ ଯାତ୍ରାର ଯୋଗ ମଧ୍ୟ ବଳବତ୍ତର ରହୁଛି। ତେବେ ଇଏ ତ ଥିଲା ଶିକ୍ଷା କଥା। ଯଦି ବାଣିଜ୍ୟ ବ୍ୟବସାୟ କଥାକୁ ଆମେ ଦେଖିବା, ତାହେଲେ ଏ ମାସରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଯେଉଁ ମାନ୍ଦା ପରିସ୍ଥିତି ରହିଛି, ସେଇଭଳି ମାନ୍ଦା ପରିସ୍ଥିତି ଯଦିଓ ନ ରହିବ, ତେବେ ଉତ୍ଥାନ ପତନ ଅବସ୍ଥା ଲକ୍ଷ୍ୟ କରାଯିବ। କେତେବେଳେ ଆପଣଙ୍କର ବ୍ୟବସାୟ ଭଲ ଚାଲିଲାଣି ତ କେତେବେଳେ ମାନ୍ଦା ଧରିଲାଣି, ଏଇଭଳି ଗୋଟେ ଉତ୍ଥାନ ପତନ ଅବସ୍ଥା ଆପଣଙ୍କର ଲକ୍ଷ୍ୟ କରାଯାଉଛି। ତଥାପି ସାମଗ୍ରିକ ଭାବରେ ଯଦି ଦେଖିବା, ଗଲା ମାସଠାରୁ ଏଇ ମେ ମାସରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ନିଶ୍ଚିତ ଉନ୍ନତି କରିପାରିବେ, ପ୍ରଗତି ହାସଲ କରିପାରିବେ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଏଇ ମେ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଏତେଟା ଭଲ ରହିନପାରେ। ଯେମିତିକି ପେଟ ରୋଗ, ମାନସିକ ଅବସାଦ, ଥଣ୍ଡା, ଆଳସ୍ୟ ଏଇଗୁଡ଼ିକ ଆପଣଙ୍କର ହୁଏତ ଦେଖାଯାଇପାରେ। ତେଣୁ ପ୍ରିୟ ତୁଳା ରାଶିର ବ୍ୟକ୍ତିବିଶେଷ, ଯଦି ଆପଣଙ୍କର ପେଟ ଜନିତ କୌଣସି ସମସ୍ୟା ଆସୁଛି, ମାନସିକ ଅବସାଦ, ମାନସିକ ମେଣ୍ଟାଲ ଡିପ୍ରେସନ୍, ଆପଣଙ୍କର ଥଣ୍ଡା, ଆଳସ୍ୟତା ଯଦି ଲାଗି ରହୁଛି, ତାହେଲେ ନିଶ୍ଚିତ ଆପଣ ଅଭିଜ୍ଞ ଚିକିତ୍ସକଙ୍କର ପରାମର୍ଶ ନିଅନ୍ତୁ। ତତ୍ସହିତ ଆପଣ ନିୟମିତ ପ୍ରାତଃ ଭ୍ରମଣ ଟିକେ କରନ୍ତୁ ଏବଂ ଆପଣ ପ୍ରାଣାୟାମ ମଧ୍ୟ ନିୟମିତ ଭାବରେ କରନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ଏବଂ ନିରାମୟ ରହିପାରିବେ। ଆଉ ଚାକିରି ବୃତ୍ତି କଥା ଯଦି ଆମେ ଦେଖିବା, ତାହେଲେ ଯେଉଁମାନେ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଏ ମାସରେ ନୂତନ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ନିଶ୍ଚିତ ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ ନୂତନ ଚାକିରି ବୃତ୍ତିର ଭଲ ସୁଯୋଗ ମଧ୍ୟ ଏ ମାସରେ ସୃଷ୍ଟି ହେଉଛି। ତେଣୁ ଚାକିରି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନେ ଟିକେ ସହଯୋଗୀ କର୍ମଚାରୀ ବା ସହଭାଗୀ କର୍ମଚାରୀମାନଙ୍କର ଟିକେ ଈର୍ଷାନ୍ୱିତ ଭାବନାକୁ ଆପଣ ହୁଏତ ଅନୁଭବ କରିପାରନ୍ତି ବା ସେମାନଙ୍କର ଈର୍ଷାନ୍ୱିତ ଯେଉଁ ରହିଛି ତୀକ୍ଷ୍ଣ ନଜର ଆପଣଙ୍କ ଉପରେ ହୁଏତ ରହିପାରେ ବା ଆପଣଙ୍କୁ କର୍ମ ଉପରେ କିଛି ସମାଲୋଚନା ମଧ୍ୟ ଆସିପାରେ। ତେଣୁ ସେଥିପ୍ରତି ଆପଣ ଭ୍ରୂକ୍ଷେପ କରନ୍ତୁ ନାହିଁ। ଆପଣ ଯଦି ଉଚିତ କର୍ମ କରୁଛନ୍ତି, ତାହେଲେ ଆପଣ ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ। ତେବେ ପାରିବାରିକ ଦାମ୍ପତ୍ୟ ଜୀବନର କଥା ଯଦି ଦେଖିବା, ତାହେଲେ ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସହଯୋଗ ମିଳିବ। ଆପଣଙ୍କର ନବମରେ ଶୁକ୍ର ରହୁଥିବା ଯୋଗୁଁ ଚଳିତ ମାସରେ ଆପଣଙ୍କର ପ୍ରେମ କ୍ଷେତ୍ରରେ, ପ୍ରେମ ପ୍ରସଙ୍ଗରେ ଆପଣ ସଫଳତା ହାସଲ କରିବେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆପଣଙ୍କର ଜୀବନସାଥୀଙ୍କର ସହଯୋଗ ଆପଣ ପାଇପାରିବେ ଏବଂ ପାରିବାରିକ ମାହୋଲ ମଧ୍ୟ ଆପଣଙ୍କର ଚଳିତ ମାସରେ ଭଲ ରହିବ ବୋଲି ଆଶା କରାଯାଉଛି। ତେବେ ଏଇ ମାସରେ ଯେଉଁମାନେ ଅବିବାହିତ ପୁତ୍ରକନ୍ୟାମାନେ ରହିଛନ୍ତି, ସେମାନଙ୍କର ଉତ୍ତମ ଜାଗାରୁ, ଭଲ ଜାଗାରୁ ପ୍ରସ୍ତାବ ଆସିକରି ବିବାହ ସ୍ଥିର ହୋଇପାରେ। ଘରେ ଆପଣଙ୍କର ବିବାହ ବ୍ରତ ଭଳି ଶୁଭ ପୂଜା ପାଠ ଭଳି ଶୁଭ ମାଙ୍ଗଳିକ କର୍ମ ଆଦି ହେଇପାରେ ଏବଂ ଏଇ ଶୁଭ ମାଙ୍ଗଳିକ କର୍ମ ପାଇଁ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ମଧ୍ୟ ଚଳିତ ମାସରେ ହେଇପାରେ। ତେବେ ହଁ, ଆପଣଙ୍କର ଗୃହ ନିର୍ମାଣ ପ୍ରତି ଆପଣ ମନୋନିବେଶ କରିବେ ପାରନ୍ତି। ଏ ମାସରେ ଆପଣଙ୍କର ନୂତନ ଭୂମି କ୍ରୟ, ଆପଣଙ୍କର ଗୃହ ନିର୍ମାଣ, ମୂଲ୍ୟବାନ ଦ୍ରବ୍ୟ କ୍ରୟ, ଆପଣଙ୍କର ଯାନବାହନ ଆଦି କ୍ରୟ ମଧ୍ୟ ଆପଣ ଏ ମାସରେ କରିପାରନ୍ତି। ତେଣୁ ସାମଗ୍ରିକ ଭାବରେ ମୁଁ ଖୁବ୍ ସଂକ୍ଷିପ୍ତରେ ଆଲୋଚନା କଲି ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଏଇ ମେ ମାସଟି କେମିତି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଆପଣ ଜଣାଇବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣ ଲାଇକ୍ ଟିକେ କରିବେ ଏବଂ ସବସ୍କ୍ରାଇବ୍ ଟିକେ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।